ଭିତରକନିକାକୁ ଆସିଛନ୍ତି ୧୨୧ ପ୍ରଜାତିର ପକ୍ଷୀ। ଗତବର୍ଷ ଅପେକ୍ଷା ୧୬ ପ୍ରଜାତିର ପକ୍ଷୀ ଅଧିକ ଦେଖିବାକୁ ମିଳିଛି।
ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ପାଇଁ ପକ୍ଷୀ ଆକଳନ ସରିଛି। ଚଳିତ ବର୍ଷ ୧୨୧ ପ୍ରଜାତିର ୧,୩୬,୦୫୨ଟି ପକ୍ଷୀ ଆସିଥିବା ଜଣାପଡ଼ିଛି। ଗତବର୍ଷ ୧୦୫ ପ୍ରଜାତିର ୧,୧୮,୩୨୬ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ୧୬ ପ୍ରଜାତିର ୧୭,୭୬୬ଟି ପକ୍ଷୀ ଅଧିକ ରହିଛନ୍ତି। ତେବେ ଏହି ବୃଦ୍ଧି ବିଗତ ୧୩ ବର୍ଷରେ ସର୍ବାଧିକ ବୃଦ୍ଧି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ଓ ବିଦେଶାଗତ ପକ୍ଷୀମାନଙ୍କର ଗଣନା ବୁଧବାର ସକାଳ ୫ଟା ୩୦ ମିନିଟ୍ରୁ ଆରମ୍ଭ ହୋଇଥିଲା। ୫ଟି ରେଞ୍ଜରେ ୧୬ଟି ଟିମ୍ ଗଣତିରେ ନିୟୋଜିତ ହୋଇଥିଲେ। ପ୍ରତିଟି ଟିମ୍ରେ ୫ ଜଣ ଲେଖାଏଁ ସଦସ୍ୟ ରହିଥିଲେ। ପ୍ରତିଟି ଟିମ୍ରେ ବନ ବିଭାଗ କର୍ମଚାରୀ, ପକ୍ଷୀ ବିଶାରଦ ଓ ଏନ୍ଜିଓ ମେମ୍ବରମାନେ ସାମିଲ ହୋଇଥିଲେ। ଭିତରକନିକାର ରାଜନଗର, କନିକା, ଗହିରମଥା, କୁଜଙ୍ଗ ପ୍ରଭୃତି ରେଞ୍ଜରେ ଜଙ୍ଗଲ ଭିତରେ ଥିବା ଜଳାଶୟ ଓ ସମୁଦ୍ର ଭିତରେ ଥିବା ଟାପୁରେ ଗଣନା କରାଯାଇଥିଲା। ଏହି ସମୟରେ ଦେଶୀୟ ପକ୍ଷୀ କାପରଖାଇ, ଅଞ୍ଜନା, ରାଣୀବାଗ, ପାଣିକୁଆ, ଖଇରା ଓ ଗେଣ୍ଡାଳିଆ ଆଦି ୧୦ ପ୍ରଜାତିର ପକ୍ଷୀ ଦେଶର କୋଣ ଅନୁକୋଣରୁ ଆସି ଏଠାରେ ବଂଶ ବିସ୍ତାର ପାଇଁ ଗୁଆ, ବନି ଓ କେରୁଆ ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି।